ଭୁବନେଶ୍ୱର ବଜାରରେ ପହଞ୍ଚିଛି ଆଳୁ ବୋଝେଇ ଟ୍ରକ୍। ଇଏ ହେଉଛି ଆଳୁ ବୋଝେଇ ଟ୍ରକ୍, ଯାହା ପଶ୍ଚିମବଙ୍ଗରୁ ଆସିଛି। ତାପରେ ଏଠୁ ଖୁଚୁରା ବଜାରକୁ ବା ଛୋଟ ଛୋଟ ଜାଗାକୁ ଯିବ, ଯୋଉଠି ଆଳୁ ବ୍ୟବସାୟ ହେଇପାରିବ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ କି ଯୋଉ ସମସ୍ୟା ଥିଲା, ଲକ୍ଷ୍ମଣନାଥ ଟୋଲ ଗେଟ୍ରେ ଟ୍ରକ୍ ଅଟକିଥିଲା, ସେ ଟ୍ରକକୁ ହୁଏତ ଛାଡ଼ି ଦିଆଯାଇଛି ଆଉ ଟ୍ରକ୍ ଆସିଛି, ତାହା ନୁହଁ। ଇଏ ଚୋରା ବାଟ ଦେଇକି, ଅଲଗା ବାଟ ଦେଇକି ଏସବୁ ଟ୍ରକ୍ ଆସିଛି। ଆଉ ଏ ସବୁ ଟ୍ରକ୍ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। ଭୁବନେଶ୍ୱରର ବିଭିନ୍ନ ବଜାରରେ, ବିଶେଷ କରିକି 1 ନମ୍ବର ହାଟ ଓ ଆଇଗିଣିଆରେ ମଧ୍ୟ ପହଞ୍ଚିଛି ଏହି ଆଳୁ ବୋଝେଇ ଟ୍ରକ୍। ଇଏ ଆଳୁ ବୋଝେଇ ଟ୍ରକ୍ ଯେତେବେଳେ ପହଞ୍ଚିଲା, ସେହି ସମୟରେ ମନକୁ ଆସିଲା କି ହୁଏତ ଆଳୁ ଶସ୍ତା ହବ, କିନ୍ତୁ ଆଳୁ ଶସ୍ତା ହେଇନି। ଆଜ୍ଞା, ଆଳୁ ବୋଝେଇ ଟ୍ରକ୍ କୋଉଠୁ ଆସିଲା?
ଆମେ କହିପାରିବୁନୁ ଭାଇ, ଆମେ ଜାଣିନୁ, ଆମେ ମୂର୍ଖ ଲୋକ।
ଇଏ କର୍ମଚାରୀ ସେମାନେ ସ୍ପଷ୍ଟ ଭାବରେ ଜାଣିନାହାନ୍ତି, କିନ୍ତୁ ଯାହା ଆମେ ରିଏଲିଟି ଚେକ୍ କଲୁ କି ଇଏ ଗାଡ଼ି ସବୁ ପଶ୍ଚିମବଙ୍ଗରୁ ଆସିଛି। ଆମେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖାଉଛୁ। ନମ୍ବର ପ୍ଲେଟ୍ ଦେଖିଲେ ହୁଏତ ସବୁ କଥା ସ୍ପଷ୍ଟ ହେଇଯିବ କି ଗାଡ଼ି କୋଉଠୁ ଆସିଛି। ଗାଡ଼ି ଆସିଛି ପଶ୍ଚିମବଙ୍ଗରୁ, କିନ୍ତୁ ଗାଡ଼ି ଯୋଉ ରାସ୍ତା ଦେଇକି ଆସିବା କଥା ସେଇ ରାସ୍ତା ଦେଇକି ଆସିନାହିଁ। ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ପଶ୍ଚିମବଙ୍ଗର, ଡ୍ରାଇଭର ହେଉଛନ୍ତି ପଶ୍ଚିମବଙ୍ଗର। ତ ଏଇ ଗାଡ଼ି କେମିତି ଆସିଲା, ତାହା ଯେତେବେଳେ ଆମେ ପଚାରିଲୁ କି ଗାଡ଼ି କ'ଣ ଟୋଲ ଗେଟ୍ରେ ଛାଡ଼ି ଦିଆଯାଇଛି, ତ ସେ କହିଲେ ନାହିଁ, ଟୋଲ ଗେଟ୍ରେ ଛାଡ଼ି ଦିଆଯାଇ ନାହିଁ, ଯୋଉ ଅଲଗା ବାଟ ରହିଛି, ଚୋରା ବାଟ ରହିଛି, ଲୁଚି ଛପି ଏଇ ଚୋରା ବାଟ ଦେଇକି ଏଇ ଟ୍ରକ୍ ଆସିଛନ୍ତି। କେବଳ ଇଏ ଗୋଟିଏ ଟ୍ରକ୍ ନୁହେଁ, ଆହୁରି ଅନେକ ଟ୍ରକ୍। ଯାହା ସୂଚନା ମିଳିଛି କି ଭୁବନେଶ୍ୱର 1 ନମ୍ବର ହାଟରେ ଏମିତି 5ଟି ଆଳୁ ବୋଝେଇ ଟ୍ରକ୍ରୁ ଅଧିକା ଟ୍ରକ୍ ଆସିଛି। ତା ସହିତ ଆଇଗିଣିଆ ବଜାରକୁ ମଧ୍ୟ କିଛି ଆଳୁ ବୋଝେଇ ଟ୍ରକ୍ ଯାଇଛି। ଆଉ ଏଠି ଆସିଲା ପରେ ଏଇ ଟ୍ରକ୍ରୁ ତାହା ଅନଲୋଡ ହେଉଛି ଆଉ ଏଇଠୁ ହିଁ ଅଲଗା ବଜାରକୁ ଯିବ। ଇଏ ଗାଡ଼ିର ଦୃଶ୍ୟ ମଧ୍ୟ ଆମେ ଯୋଉଟା ଦେଖାଉଛୁ, ସେ ଗାଡ଼ିରୁ ମଧ୍ୟ ଆଳୁ ଅନଲୋଡ ହେଲା ପରେ ଏଠି ଅଲଗା ଜାଗାକୁ ଯିବ। ତ ଏଠି ଯେତେବେଳେ ଏଇ ଗାଡ଼ି ପହଞ୍ଚିଛି, ଇଏ ଗାଡ଼ି କେମିତି ଆସିଲା, କେଉଁ ବାଟରେ ଆସିଲା, ବ୍ୟବସାୟୀ ଜାଣିଛନ୍ତି। ଆଉ ଇଏ ଏବେକାର ନୁହଁ, ଯୋଉ ସମୟରେ ଏମିତି ଟୋଲଗେଟ୍ରେ ଗାଡ଼ି ଅଟକେ, ତ ସେଇ ସମୟରେ ମଧ୍ୟ ଏମିତି ଲୁଚା ଛପା ଚୋରା ବାଟ ଦେଇକି ଆସନ୍ତି। ଆଉ ୟାର ପ୍ରଭାବ ମଧ୍ୟ ଦର ଉପରେ ପଡ଼ିଛି। ୟାର ପ୍ରଭାବ କେମିତି ପଡ଼ିଛି, କେମିତି ରେଟ୍ ମଧ୍ୟ ଟିକେ ଟିକେ ବଢ଼ିଛି, ତାହା ମଧ୍ୟ ଆମେ ସ୍ପଷ୍ଟ ଭାବରେ କହୁଛୁ। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଯିଏ ଆପଣ ପିପିଲି ଅଞ୍ଚଳ। ଏବେ କେମିତି ସମସ୍ୟାର ସମାଧାନ ହେଉଛି, କଣ ଦେଖୁ?
ସମାଧାନ ଧୀରେ ଧୀରେ ହେଉଛି। ଆଳୁ ବର୍ତ୍ତମାନ ଆସୁଛି ଧୀରେ ଧୀରେ, କିଛି ଅସୁବିଧା ନାହିଁ, ଆରାମରେ ନେଉଛନ୍ତି। ଖାଲି ଲୋକ କାଉଲେ ହେଲେ 5 କିଲୋ 10 କିଲୋ ଯେଉଁ ଅଧିକ ନେଇଯାଉନ୍ତି ବଜାର, ସେଥିପାଇଁ ପଡ଼ୁଛି। ଧୀରେ ଧୀରେ ଆଳୁ ଆଉଛି, ଧୀରେ ଧୀରେ ସମସ୍ତେ ନେବେ। ଆଳୁ ଟିକେ ରେଟ୍ ଉଞ୍ଚା।
ଯାହା ଆମ ପାଖରେ ସୂଚନା ଅଛି, ଏପର୍ଯ୍ୟନ୍ତ ଗେଟ୍ ଛାଡ଼ି ନାହାନ୍ତି।
ଗେଟ୍ ଛାଡ଼ି ନାହାନ୍ତି, କିନ୍ତୁ ଆଳୁ ବୁଲିକି ଆଉଛି, ଅଲଗା ଗାଡ଼ିରେ ଆଉଛି, ଛୋଟ ଗାଡ଼ିରେ ଆସୁଛି, ଏମିତି ରାତିରେ ଆସୁଛି, ଏମିତି ଆସିକି ବଜାର ମେକଅପ୍ ହେଉଛି। ଓଡ଼ିଶାରେ ଚାଲିଛି, କିନ୍ତୁ ମାର୍କେଟକୁ ଆମେ 5 ଗାଡ଼ି ହେଇଛି ଆଳୁ, ଆଇଗିଣିଆକୁ ଆସିଛି 5-7 ଗାଡ଼ି। ଧୀରେ ଧୀରେ ଆସୁଛି, ଆଉ 2 ଦିନ ଭିତରେ ସବୁ ସ୍ଲୋ ଅପ୍ ହେଇଯିବ।
ଯୋଉ ରାସ୍ତା ବାଟେ ଆସିବା ସେ ବାଟେ ଆସିଲେ ହୁଏତ ସମାନ, ସେ ବାଟେ ସମସ୍ୟା ହଉଛି।
ଯୋଉ ବାଟେ ସେପଟେ ଆସିଲେ ଆମର ଆଳୁ ଯେତିକି ରେଟ୍ ରହିବା କଥା ରହିବ, ଆଳୁ ଯେମିତି ଆସିବା କଥା ଆସିବ। ଗାଡ଼ି ବର୍ତ୍ତମାନ ବାଟରେ ଅଛି ଲୋଡ ହେଇକି ଆଜ୍ଞା। ଏବେ ବୁଲିକି ଆସୁଛି ଅଲଗା ବାଟରେ, ଡ୍ରାଇଭର ମାନେ ଯୋଉଟା ଆଣୁଛନ୍ତି ବୁଲିକି, ରେଟ୍ ଅଧିକ ପଡୁଛି, ତାର ରେଟ୍ଟା ବି ରହୁଛି ଅଧିକ।
ଇଏ କିଛି ଦାମ ଯୋଉ ବଢିଛି, ସେ ଦାମ ପଛରେ ଇଏ ଗୋଟେ କାରଣ ହେଇପାରେ କି ଯେତେବେଳେ ଚୋରା ବାଟରେ ବା ଅଲଗା ବାଟରେ ଟ୍ରକ୍ ସବୁ ଆସୁଛି, ଯୋଉ ବାଟ ଦେଇକି ଏ ବଜାରରେ ପହଞ୍ଚୁଛି, ତାହାର ଦାମ, ସେ ରାସ୍ତା ବାଟେ ଯାଉଥିବା ଦାମ ଆଉ ସେ ଜାଗାରେ ଯେତେବେଳେ ଗାଡି ଆସୁଛି, ହୁଏତ ସେମାନେ କାହାକୁ ପଇସା ବି ଦଉଥିବେ, ଏଇ ସବୁର ପଇସା ମଧ୍ୟ ତାର ପ୍ରଭାବ ପଡୁଛି ଆଳୁ ଦର ଉପରେ। ତ ଆମେ ସ୍ପଷ୍ଟ ଭାବରେ କହିପାରିବା କି ଭୁବନେଶ୍ୱର ବଜାରରେ ଯୋଉ ସବୁ ଆଳୁ ବୋଝେଇ ଟ୍ରକ୍ ଆସିଛି, ତାହା ଚୋରା ବାଟ ଦେଇକି ପହଞ୍ଚିଛି ଭୁବନେଶ୍ୱର ବଜାରରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।